ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣ ସୁସ୍ଥ ଥିବେ ନିଶ୍ଚିତ। ଆପଣଙ୍କ ପାଇଁ ଆଜି ଦିନଟି ଅତି ଶୁଭର ଦିନ ନା, ତେଣୁ ତ ଆପଣଙ୍କୁ ଶୁଭକାମନା ଅର୍ପଣ କରୁଛୁ। କେତେବେଳେ ଆମ ଜୀବନରେ ଏମିତି ମୁହୂର୍ତ୍ତ ଆସେ, ଯାହା ଆମ ଜୀବନର ରାସ୍ତାରେ ଏକ ବିଶାଳ ପ୍ରତିବନ୍ଧକ ସୃଷ୍ଟି ହେଇଥାଏ। ଆମେ ଜାଣିନଥାଉ, କେହି କେହି ଆମ ସୁଖ ଦେଖି ଆମ ମୁହଁରୁ ହସ ଛଡ଼େଇ ନେଇଥାନ୍ତି। ଆମ ଅଜାଣତରେ ଆମର ବିଶାଳ କ୍ଷତି କରିପକାନ୍ତି। ଏହାର ମାଧ୍ୟମ ସାଜିଥାନ୍ତି ଆମର ପାଖ ଲୋକ, ଅର୍ଥାତ୍ ଘରର ଦୁର୍ବଳତା, ଘରର ଛିଦ୍ର ଯଦି ଶତ୍ରୁ ଆଗରେ କହିବେ, ତେବେ ସେହି ଦୁର୍ବଳ ମୁହୂର୍ତ୍ତରେ କୁଚକ୍ରାନ୍ତ ସୃଷ୍ଟି କରି ଘର ଭାଙ୍ଗି ଚୁରମାର କରିବା ଆରମ୍ଭ କରିଦେଇଥାନ୍ତି, ଯୋଉଥିପାଇଁ ଏକ ହସ ଖୁସିର ସଂସାର ଚିରଦିନ ପାଇଁ ଛାରଖାର ହେଇଯାଏ। ତେଣୁ ତ ଶତ୍ରୁକୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ କି ଶତ୍ରୁ ଆଗରେ ଘରର ଛିଦ୍ର ବଖାଣିବା ଉଚିତ ନୁହେଁ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଥିପାଇଁ ଛୋଟିଆ ମତାମତଟିଏ ରଖନ୍ତୁ ନା। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ନାହିଁ। ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।